ମୁଁ ଚିଦାତ୍ମିକା ଖଟୁଆ, ଡାଇରେକ୍ଟର ISF, Iconic Sports Federation। 2 ଦିନ ଧରିକି ଆମର ଏଇଟା Iconic Open Gateball Tournament international match ଚାଲିଥିଲା। ଏଥିରେ ଦୁଇଟା କଣ୍ଟ୍ରି, ଇଭିନ୍ ତ ଚାରିଟା କଣ୍ଟ୍ରି କନଫର୍ମେସନ୍ ଦେଇଥିଲେ ବି ଦୁଇଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ, ତାଇୱାନ ଆଉ ଆମର ଇଣ୍ଡୋନେସିଆ। 18ଟା ଷ୍ଟେଟ୍ରୁ ମଧ୍ୟ ବି ଗେଟ୍ ବଲ୍ ପ୍ଲେୟର ସବୁ ଆସିକି ଯୋଗଦାନ କରିଥିଲେ, ଯେଉଁଠିକି ଝାଡ଼ଖଣ୍ଡ, ହରିୟାଣା, JNK, ଏମିତି ବହୁତ ଗୁଡ଼ିଏ ଷ୍ଟେଟ୍ ଆସିକି ସେମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଆଜି କ୍ଲୋଜିଂ ଚାଲିଛି। ଏଥିରେ କ୍ଲାସିକ୍ ମ୍ୟାଚ୍ ଆଉ ଡବଲ୍ ମ୍ୟାଚ୍। ସବୁଠାରୁ ଏ ଗେମ୍ର ସୁନ୍ଦରତା ହେଉଛି 6 ବର୍ଷର ଛୁଆଠୁ ଆରମ୍ଭ କରିକି 80-90 ବର୍ଷର ମଧ୍ୟ ଲୋକ ଖେଳୁଛନ୍ତି। ଏଇଟା ଗୋଟେ ବେଶୀ ଏକ୍ସପେନ୍ସିଭ୍ ଗେମ୍ ନୁହେଁ। ଆମେ ମଧ୍ୟ ISF ଏ ଗେଟ୍ ବଲ୍କୁ ଆଡପ୍ଟ କରିଛି ପ୍ୟାନ୍ ଇଣ୍ଡିଆକୁ ପ୍ରମୋଟ୍ କରିବା ପାଇଁ। ଇଭିନ୍ ଦୋ ଆମେ ପ୍ରୟାସ ଜାରି ରଖିଛୁ କି କେମିତି ସ୍କୁଲ ଲେଭେଲରେ ଛୁଆମାନେ ମଧ୍ୟ ଖେଳିପାରିବେ। ସୋ ଆମର ଇନାଗୁରାଲରେ ରବି ନାୟକ ଯିଏ ଅଛନ୍ତି, ଅନରେବଲ୍ ମିନିଷ୍ଟର ପଞ୍ଚାୟତ ରାଜ ଆଉ ସ୍ପୋର୍ଟସ୍ ମିନିଷ୍ଟର ସୁରଜ ସୂର୍ଯ୍ୟବଂଶୀ, ଫର୍ମର ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲଜୀ, ଏମିତି ବହୁତ ଏମିନେଣ୍ଟ ଗେଷ୍ଟ, ରବି ବେହେରା ଯେ MP ଅଛନ୍ତି, ଏମିତି ବହୁତ ଏମିନେଣ୍ଟ ଗେଷ୍ଟ ଆସିଛନ୍ତି। ଆଜି ମଧ୍ୟ କ୍ଲୋଜିଂରେ ଆମର ସବୁ ଚେୟାରମ୍ୟାନ୍ ଯେ ତାରିଣୀ ମହାନ୍ତି। ଏଇଟା ଗୋଟେ ମିଳିତ ସହଯୋଗ ଥିଲା IGU, Indian gate ball union ଆଉ ISF ଭିତରେ। ସବୁଠାରୁ ଭଲ କଥା ହେଉଛି ଯେ କେଉଁ ସ୍ପୋର୍ଟସର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ନାହିଁ। IGU, Indian gate ball ୟୁନିୟନର ଏଇ ଯେଉଁ ହେଡ଼କ୍ୱାର୍ଟର ହେଉଛି ଭୁବନେଶ୍ୱର। ସୋ ଡେଫିନେଟଲି ଆମେ ଏଇ ଗେମ୍ଟାକୁ ଆଗକୁ ଜାରି ରଖିବୁ। ନେକ୍ସଟ ମ୍ୟାଚ୍ ଆମର ଇଣ୍ଡିଆ ହୋଷ୍ଟ କରୁଛି JNKରେ। ସୋ ISF ମଧ୍ୟ ସପୋର୍ଟ କରୁଛି। ସୋ ମୁଁ ଭାବୁଛି ଏଇ ଗେମ୍ଟା ବହୁତ ଆଦୃତ ହେବ ଲୋକଙ୍କୁ ଆଉ ସବୁ ବର୍ଗର ଲୋକ ଖେଳିବା ପାଇଁ ଏକ ଆଗକୁ ଆସିବେ।
ମ୍ୟାମ୍, ଯେଉଁମାନେ ବାହାର କଣ୍ଟ୍ରିରୁ ଆସିଛନ୍ତି, ସେମାନେ କହୁଥିଲେ ଯାହା ଆମେ ଆଇକନିକ୍ ପାଇଁ ଆଜି ଆମେ ଓଡ଼ିଶାରେ, ଭୁବନେଶ୍ୱରରେ ଆଜି ଏଇ ମ୍ୟାଚ୍ଟା ଖେଳିପାରିଲୁ। ସେ ମେସେଜ୍ ବି ଦେଇଛନ୍ତି।
ସେଟା ଆକ୍ଚୁଆଲି କ'ଣ ହେଇଛି, ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନ୍ ମେଜର କଥା ହେଉଛି ଯେଉଁ ମ୍ୟାଚ୍, ଯେଉଁ ଗେମ୍ ଗୋଟେ ଯେମିତି ଗେଟ୍ ବଲ୍ ଗୋଟେ ବହୁତ ସୁନ୍ଦର ଗେମ୍। 1947ରୁ ଜାପାନରେ ଏଇଟା ନୂଆ ସେମାନେ ଷ୍ଟାର୍ଟ କରିଥିଲେ, ଯେଉଁଟାକି 1984ରେ ଚାରିଆଡ଼େ ଫେମସ୍ ହେଲା। କିନ୍ତୁ ଇଣ୍ଡିଆରେ ସେତିକି ଆଦୃତ ହେଇନାହିଁ। ISFର ମେଜର ଉଦ୍ଦେଶ୍ୟ ହେଉଛି ଏହା ଯେ ଏଇ ସବୁ ଗେମ୍ ଗୁଡ଼ାକୁ ଗୋଟେ ଅପସ୍କେଲ୍ କରିବା ପାଇଁ। ସୋ ଆଜି ଯେଉଁ ଆପଣ କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ପାଉଛନ୍ତି, ସୋ ବେସିକାଲି ଉଦ୍ଦେଶ୍ୟ ହେଉଛି କଳିଙ୍ଗ ହେଉଛି ଆମର ଗୋଟେ, Kalinga Stadium is a very prestigious ground। ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ଯିଏକି ସୁମୋଟୋ ଆମକୁ ସପୋର୍ଟ କରିଛନ୍ତି ISFକୁ। ଆଉ ଗେଟ୍ ବଲ୍ର ଯେଉଁମାନେ ସବୁ ବାହାର କଣ୍ଟ୍ରିରୁ ଆସିଛନ୍ତି, ସେ ବହୁତ ଖୁସି। ସେ କହୁଛନ୍ତି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁ ମ୍ୟାଚ୍ ସେମାନେ ଆଟେଣ୍ଡ କରିଛନ୍ତି, ସେଇ ଟାଇପ୍ର ଗେମ୍ ମ୍ୟାଚ୍ ଆମେ ଏଥର କରିପାରୁଛୁ। ସେଇଟା ଆମ ପାଇଁ ଗୋଟେ ବଡ଼ ମେଡାଲ ବୋଲି ମୁଁ କହିବି।